ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳରେ ପକାଯାଉଥିବା ବିଷାକ୍ତ ପାଉଁଶକୁ ତୁରନ୍ତ ବନ୍ଦ କରିବାକୁ ନେଇ ଲଖନପୁର ବ୍ଲକ ଅଞ୍ଚଳବାସୀଙ୍କ ତରଫରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜନସାଧାରଣ ଅନେକ ସମୟରେ ଅଭିଯୋଗ ଆପତ୍ତି କରିବା ସତ୍ତ୍ୱେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ କଳକାରଖାନାରୁ ନିର୍ଗତ ବିଷାକ୍ତ ପାଉଁଶ ଲଖନପୁର ବ୍ଲକ 19 ଖଣ୍ଡ ମୌଜା ଅଞ୍ଚଳର ବିଭିନ୍ନ ସ୍ଥାନରେ ପକାଉଛନ୍ତି। 19 ଖଣ୍ଡ ମୌଜା ଅମ୍ବାପାଲି ଅଞ୍ଚଳରେ ପକାଯାଉଥିବା ବିଷାକ୍ତ ପାଉଁଶ ଭୂତଳ ଜଳରେ ସିଧାସଳଖ ମିଶ୍ରିତ ହୋଇ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରି ପାନୀୟ ଜଳକୁ ବିଷାକ୍ତ କରୁଛି। ଏହା ସହ ପାଉଁଶ ଭୂଇଁରେ ପଡ଼ି ଗୃହପାଳିତ ପଶୁଙ୍କ ଚାରାକୁ ମଧ୍ୟ ବିଷାକ୍ତ କରିବାରେ ଲାଗିଛି। ଏହିଭଳି ଯଦି ଆସ୍ ଡମ୍ପିଂ ଲାଗୁ ରହିବ, ତେବେ ଲଖନପୁର ବ୍ଲକ ଅଞ୍ଚଳରେ ଚାଷ କାର୍ଯ୍ୟ କରିବା ଅସମ୍ଭବ ହୋଇଯିବ ବୋଲି ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି ପୀତାମ୍ବର ମିଶ୍ର ଉଲ୍ଲେଖ କରିଛନ୍ତି। ଏହା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଅବଲି ସୁନୀଲ ନରୱାଣେ ଦାବିପତ୍ର ଗ୍ରହଣ କରିବା ସହିତ ପ୍ରଥମେ ନିରୀକ୍ଷଣ କରିବା ଏବଂ ଏ ବିଷୟରେ ଉଚିତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଇଁ ପୀତାମ୍ବର ମିଶ୍ର, ଲଖନପୁର ବ୍ଲକ ନାଗରିକ ପରିଷଦର ସଭାପତି। ଆଜି ଆମର ଅଞ୍ଚଳରେ ଯେନ୍ ଆସ୍ ଡମ୍ପିଂ ହେଉଛି, ଶହ ଶହ ଗାଡ଼ି ଯାଇକିରି ଆମର ଅଞ୍ଚଳର ସବୁ ଛକ ମାନକେ, ସବୁ ଜାଗାରେ ଲୋକମାନେ ଆସ୍ର ଗୁଣ୍ଡ ପାଇକିରି ଅସୁବିଧା ପାଉଛନ୍ ଏବଂ ସବୁ ଅଞ୍ଚଳରେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଗଲାନ ପୁରା ଲଖନପୁର ବ୍ଲକରେ ଯେ ଇ ଆସ୍ ଡମ୍ପିଂଟା ବନ୍ଦ ନାଇଁ କଲେ ଆଗାମୀ ପିଢ଼ି ଆମର ବିପଦରେ ରହିବେ ଏବଂ ଆମର ଚାଷ ବିପଦରେ ରହିବା। ସେ ସବୁ ଥିଲାଗି ଆମେ ସମସ୍ତେ ଫାଷ୍ଟ।
ଆଜି ଆମେ ଅଞ୍ଚଳବାସୀ ଲଖନପୁର ନାଗରିକ ପରିଷଦ ତରଫରୁ ଜିଲ୍ଲାପାଳକୁ ଗୋଟେ ଦାବିପତ୍ର ଦେଇଛୁ କି ଯେନ୍ ବେଆଇନ ଆସ୍ ଡମ୍ପିଂ ହେଉଛି ଆମ ଅଞ୍ଚଳରେ, ସେ ପ୍ରତିରୋଧ ପାଇଁ, ତାକୁ ବନ୍ଦ କରିବା ପାଇଁ ଦାବିପତ୍ର ଦେଇଛୁ। ଆଉ ସେଇ ବେଆଇନ ଯେନ୍ ଆସ୍ ଡମ୍ପିଂ ହେଉଛି, ପାଣି ପଲ୍ୟୁଟେଡ୍ ହେଉଛି, ଏୟାର ପଲ୍ୟୁଟେଡ୍ ହେଉଛି, ଏରିଆର ଚାଷୀ ଏରିଆ ଚାଷୀ ପ୍ରଭାବିତ ହେଉଛନ୍ତି, ସେଥିପାଇଁ ଆମେ ଆସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ କଲେକ୍ଟରକୁ ଦାବିପତ୍ର ଦେଇଛୁ।
ଏବଂ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆସ୍ ଡମ୍ପିଂ ହେଉଛି ବେଆଇନ ଭାବେ, କଣ କହିବେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଆସ୍ ଆଉ ଆଇନ ବେଆଇନ ଯୋଉ କଥାଟା, ଯେମିତି ଆମର ଏ ଭାଇମାନେ ଲଖନପୁରରୁ ଆସିଥିଲେ, କହୁଛନ୍ତି ଯେ ଜିଲ୍ଲାପାଳ କହିଲେ ସେଟା ଲିଗାଲି ପଡ଼ିବ ବୋଲିକିରି ସେମାନେ ଯାହା କହୁଛନ୍ତି। ଆସ୍ ଇଟସେଲ୍ଫ ହଉଛି ଗୋଟେ ବହୁତ ବିଷାକ୍ତ ଜିନିଷ ଏବଂ ଏହା ଦ୍ୱାରା ଜୀବଜଗତ, ବାୟୁମଣ୍ଡଳ, ମଣିଷ, ଚାଷ ସବୁ ପ୍ରଭାବିତ ହୁଏ। ତେଣୁକରି ଆସ୍ କୌଣସି ପ୍ରକାରେ ଆଇନଗତ ଭାବରେ ହଉ ବା ବେଆଇନ ଭାବରେ ହଉ ଡମ୍ପିଂ ହେବା କଥା ନୁହେଁ।
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ କହିବି, ଏ ଯେଉଁ ବିଷାକ୍ତ ପାଉଁଶ ଡମ୍ପିଂ କରାଯାଉଛି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ, ଏ ସମ୍ପୂର୍ଣ୍ଣ ଭାବରେ ଆସରେ ଯେଉଁ ବିଷ ପଦାର୍ଥ ରହୁଛି, ସେ ବିଷ ପଦାର୍ଥ ପାଇଁ କେବଳ ମଣିଷକୁ ନୁହେଁ, ଇଏ ପ୍ରକୃତିକୁ ମଧ୍ୟ ହନନ କରୁଛି। କାରଣ ସେଥିରେ ଲିଡ୍ ଭଳିଆ ଗୋଟେ ବିଷ ପଦାର୍ଥ ରହୁଛି, ୟା ସାଙ୍ଗରେ ଆପଣ ୟୁରେନିୟମ ରହୁଛି, ଏଥିରେ ମର୍କରି ରହୁଛି। ତେଣୁକରି ଏ ଗୁଡ଼ାକ ସବୁ ବନ୍ଦ ହେବା ଦରକାର।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।